ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଅଟୋ ଗ୍ୟାରେଜର ଏକ ନୂଆ ଭିଡ଼ିଓକୁ। ଫାଇନାଲି ସୋରୁମ୍ରେ ଆସିଯାଇଛି ମହିନ୍ଦ୍ରାର ନୂଆ ଜିଓ ଇଲେକ୍ଟ୍ରିକ୍ ପିକଅପ୍, ଯେଉଁଟାକି ହେଉଛି ମହିନ୍ଦ୍ରା ଜିତୋର ଇଲେକ୍ଟ୍ରିକ୍ ଭେରିଏଣ୍ଟ। ଏ ଭିଡ଼ିଓରେ ଆପଣମାନେ ଜାଣିବେ ଏହାର ପ୍ରାଇସ୍, ସ୍ପେସିଫିକେସନ୍ ଏବଂ ଏହାର କିଛି ହାଇଲାଇଟ୍ସ ଫିଚର ବିଷୟରେ। ମହିନ୍ଦ୍ରାର ଏହି ଜିଓ ଇଭି ମଡେଲ ଲୋଡ଼ିଂ ହିସାବରେ ଦୁଇଟି ମଡେଲ ରହିଛି, FSD ଏବଂ ଡିଭି ମଡେଲ। ଡିଭିର ମାନେ ହେଉଛି ଡେଲିଭରି ଭ୍ୟାନ୍ ଏବଂ ବ୍ୟାଟେରୀ ହିସାବରେ ମଧ୍ୟ ଏଥିରେ ଦୁଇଟି ମଡେଲ ରହିଛି, V1 ଏବଂ V2 ମଡେଲ। V1ରେ ରହିଛି 18.4 କିଲୋୱାଟ୍ର ବ୍ୟାଟେରୀ ଏବଂ V2ରେ ରହିଛି 21.3 କିଲୋୱାଟ୍ର ବ୍ୟାଟେରୀ। ଏ ଭିଡ଼ିଓରେ ଆପଣମାନେ ଜାଣିବେ ମହିନ୍ଦ୍ରା ଜିଓ V2 ମଡେଲ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲୁକ୍ସ ଡିଜାଇନ୍ ହିସାବରେ ଯଦି ଆପଣ ଏହାକୁ ଦେଖିବେ, ଏହାର ଲୁକ୍ସ ଡିଜାଇନ୍ ଆପଣଙ୍କୁ ପୂର୍ବରୁ ଥିବା ମହିନ୍ଦ୍ରା ଜିତୋ ଭଳି ହିଁ ଫିଲ୍ ହେବ, କାହିଁକିନା ଏଥିରେ ବହୁତ ସାରା ସିମିଲାରିଟିଜ୍ ରହିଛି। ଲାଇଟ୍ସରେ ରହିଛି ବିଗ୍ ସାଇଜ୍ ହେଲୋଜେନ୍ ବଲ୍ବ ଟାଇପ୍ ହେଡ଼ଲାମ୍ପ, ସାଇଡ଼୍ରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ। ତା ସହିତ ସାଇଡ଼୍ରେ ଆପଣ ବଲ୍ବ ଟାଇପ୍ ଟର୍ନ ଇଣ୍ଡିକେଟର୍ସ ମଧ୍ୟ ଦେଖିବାକୁ ପାଇଯିବେ। ସେଣ୍ଟର ରହିଛି ମହିନ୍ଦ୍ରାର କ୍ରୋମ୍ ଫିନିଶ୍ରେ ଲୋଗୋ ଏବଂ ଏଥିରେ ଆପଣଙ୍କୁ ରିଫ୍ଲେକ୍ଟର ସହିତ ଫଗ୍ ଲ୍ୟାମ୍ପ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। କିନ୍ତୁ ଏଥିରେ ଆପଣଙ୍କୁ ପ୍ରି ଇନଷ୍ଟଲ୍ ଫଗ୍ ଲ୍ୟାମ୍ପ ଦେଖିବାକୁ ଆପଣ ପାଇବେନି। ଏବଂ ସାଇଡ଼୍ରେ ରହିଛି ଜିଓର କ୍ରୋମ୍ ଫିନିଶ୍ରେ ବ୍ୟାଜିଂ। ତା ସହିତ ଏଥିରେ ଦୁଇପଟ ସାଇଡ଼୍ରେ କିଛି ଆଟ୍ରାକ୍ଟିଭ୍ ଗ୍ରାଫିକ୍ସ ମଧ୍ୟ ଏଥିରେ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଏହାର ଲୁକ୍ସକୁ ଟିକେ ଆଟ୍ରାକ୍ଟିଭ୍ କରିଦେଉଛି। ଚାଲନ୍ତୁ ଦେଖିବା ଏହାର driver cabin. Driver cabin door open କରିବା ପରେ ଏଇଟା ଆପଣ ଡୁଆଲ୍ ଟୋନ୍ କଲର୍ରେ ଦେଖିବାକୁ ପାଇବେ, ଯେଉଁଟା ଦେଖିବାକୁ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ମହିନ୍ଦ୍ରା ଏହାର ସିଟ୍କୁ ମଧ୍ୟ କଷ୍ଟମାଇଜ୍ କରିଦେଇଛି। ଏବେ ଆପଣ ଏଥିରେ ଡୁଆଲ୍ ଟୋନ୍ କଲର୍ରେ ଦେଖିବାକୁ ପାଇବେ ଏହାର ସିଟ୍। ସିଟ୍ କ୍ୱାଲିଟି ମଧ୍ୟ ଏହାର ବହୁତ ବଢ଼ିଆ ରହିଛି। ଡ୍ରାଇଭର ସହିତ ଏଥିରେ ଆରାମରେ ଜଣେ ଯାଇପାରିବେ। ମଝିରେ ରହିଛି ଏହାର ହ୍ୟାଣ୍ଡ ବ୍ରେକ୍। ସିଟ୍ କ୍ୱାଲିଟି ବହୁତ ବଢ଼ିଆ ମିଳିବ। ତା ସହିତ ଲେଗ୍ ରୁମ୍ ମଧ୍ୟ ଏହାର ବହୁତ କମ୍ଫର୍ଟେବୁଲ୍ ରହିଛି ଏବଂ ଏଥିରେ ଆପଣଙ୍କୁ ମିଳୁଛି ପାୱାର ଷ୍ଟେରିଂ ଏବଂ ତା ସହିତ ରହିଛି ଏଥିରେ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏବଂ ଫୁଲି ଅଟୋମେଟିକ୍ ଟ୍ରାନ୍ସମିସନ୍। ଷ୍ଟେରିଂ ହ୍ୱିଲ୍ର ମଝିରେ ଆପଣଙ୍କୁ ମହିନ୍ଦ୍ରା ଲୋଗୋ ମଧ୍ୟ ଆପଣ ଏଥିରେ ଦେଖିବାକୁ ପାଇଯିବେ। ଏଥିରେ ରହିଛି ଅଟୋମେଟିକ୍ ଟ୍ରାନ୍ସମିସନ୍। ଆର୍ ମାନେ ରିଭର୍ସ, ଏନ୍ ମାନେ ନ୍ୟୁଟ୍ରାଲ୍ ଏବଂ ଡି ମାନେ ଡ୍ରାଇଭ୍, ଯାହାର କଣ୍ଟ୍ରୋଲ ଏହାର ସେଣ୍ଟର ଡ୍ୟାସବୋର୍ଡ଼ରେ ରହିଛି। ତା ସହିତ ରହିଛି ପାୱାର ମୋଡ଼୍ ଏବଂ ଇକୋ ମୋଡ଼୍ର ସୁଇଚ୍। ଯଦି ଗାଡ଼ିରେ ଲୋଡ଼୍ ନାହିଁ, ତାହେଲେ ଆପଣ ଇକୋ ମୋଡ଼୍ ବା ଯଦି ଆପଣଙ୍କୁ ଅଧିକ ପାୱାର ଦରକାର, ତ ଗାଡ଼ିକୁ ଆପଣ ପାୱାର ମୋଡ଼୍ରେ ସିଫ୍ଟ କରିପାରିବେ, ଯେଉଁଟାକି ରେଞ୍ଜକୁ ମଧ୍ୟ ଆହୁରି ଏନହାନ୍ସ କରେ। ଉପରେ ଆପଣଙ୍କୁ ମ୍ୟୁଜିକ୍ ରଖିବା ପାଇଁ ସ୍ପେସ୍ ରହିଛି ଏବଂ ଏଠି ଆପଣ ଦେଖିବାକୁ ପାଇବେ ମୋବାଇଲ ଚାର୍ଜିଂ ପୋର୍ଟ। ଏଠି ରହିଛି ଏହାର ଷ୍ଟୋରେଜ୍। ତା ସହିତ ଗାଡ଼ିରେ ଇମ୍ପୋର୍ଟାଣ୍ଟ ଜିନିଷ ରଖିବା ପାଇଁ ଲକେବୁଲ୍ ଗ୍ଲୋଭ୍ ବକ୍ସ ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯାଇଛି। କୋ ପାଇଲଟ୍ ସାଇଡ଼୍ ଏବଂ ଡ୍ରାଇଭର ସାଇଡ଼୍ ଲେଗ୍ରୁମ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ବହୁତ କମ୍ଫର୍ଟେବୁଲ୍ ରହିଛି। ହେଡ଼ରୁମ୍ ମଧ୍ୟ ଏହାର ବହୁତ କମ୍ଫର୍ଟେବୁଲ୍। ଯଦି ଆପଣଙ୍କର ହାଇଟ୍ ଟିକେ ଅଧିକ, ତାହେଲେ ବି ଏଥିରେ ଆପଣ କମ୍ଫର୍ଟେବଲି ରାଇଡ଼୍ କରିପାରିବେ। ଏବଂ ଏଠି ରହିଛି ଏହାର ସେଣ୍ଟର ମିରର, ଉପରେ ରହିଛି ରିଡ଼ିଂ ଲାଇଟ୍ସ। ତା ସହିତ ଏଥିରେ ସନ୍ ଭାଇଜର କେବଳ ଡ୍ରାଇଭର ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ। ଫ୍ରଣ୍ଟ ଭିଜନ୍ ଭ୍ୟୁ ବି ଏହାର ବହୁତ ବଢ଼ିଆ ରହିଛି ଏବଂ ଓଭରଅଲ୍ ଏହାର ଡ୍ରାଇଭର କେବିନ୍ର କମ୍ଫର୍ଟାବିଲିଟି ଆପଣ ବହୁତ ବଢ଼ିଆ ପାଇବେ। ଚାଲନ୍ତୁ ଜାଣିବା ଏହାର କିଛି ଟେକ୍ନିକାଲ ଫିଚର ବିଷୟରେ। ଏହାର ହ୍ୱିଲ୍ ବେସ୍ ହେଉଛି 2500 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 180 ମିଲିମିଟର, ମିନିମମ୍ ଟର୍ଣ୍ଣିଂ ରେଡ଼ିୟସ୍ ହେଉଛି 4.3 ମିଟର, ଗ୍ରେଡାବିଲିଟି ହେଉଛି 32%, ଯେଉଁଟାକି ସେଗମେଣ୍ଟର ସବୁଠୁ ବେଷ୍ଟ। ସେଥିପାଇଁ ଆପଣ ଏହାକୁ ଯେକୌଣସି ପାହାଡ଼ି ରାସ୍ତାରେ ମଧ୍ୟ ଚଲାଇ ପାରିବେ। ତା ସହିତ ଏଥିରେ ରହିଛି ହିଲ୍ ହୋଲ୍ଡ ଆସିଷ୍ଟ ଫିଚର। ଏହାର ଗ୍ରସ୍ ଭେହିକିଲ୍ ୱେଟ୍ ହେଉଛି 1675 କେଜି। କର୍ବ ୱେଟ୍, ଯେଉଁଟାକି ହେଉଛି ଗାଡ଼ିର ଓଜନ, ସେଇଟା ହେଉଛି 925 କେଜି ଏବଂ ଏଥିରେ ଆପଣ 750 କେଜି ପର୍ଯ୍ୟନ୍ତ ପେଲୋଡ଼ ଆରାମରେ ନେଇପାରିବେ। ଏହାର ଡାଲାର ଲମ୍ବା ହେଉଛି 7 ଫୁଟ 4 ଇଞ୍ଚ, ଚଉଡ଼ା ହେଉଛି 4 ଫୁଟ 10 ଇଞ୍ଚ ଏବଂ ଏହାର ଉଚ୍ଚତା ହେଉଛି 10 ଇଞ୍ଚ ଏବଂ ଏଥିରେ ଆପଣ ଆରାମରେ 750 କେଜି ପର୍ଯ୍ୟନ୍ତ ପେଲୋଡ଼ ନେଇପାରିବେ। ଏଥିରେ ରହିଛି ମଡ୍ ଫ୍ଲାପ୍ ଏବଂ ଏଥିରେ ଆପଣ ଦେଖିବାକୁ ପାଇବେ 12 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 145 R12 8 PR tyres। Next point ହେଉଛି ଏହାର ବ୍ୟାଟେରୀ। V1 ମଡ଼େଲରେ ଲାଗିଛି 18.4 କିଲୋୱାଟ୍ର ବ୍ୟାଟେରୀ, ଯେଉଁଟାକି 145 କିଲୋମିଟର ରେଞ୍ଜ ପ୍ରୋଭାଇଡ଼ କରେ। କିନ୍ତୁ V2 ମଡ଼େଲରେ ଲାଗିଛି 21.3 କିଲୋୱାଟ୍ର ବ୍ୟାଟେରୀ, ଯେଉଁଟାକି 160 କିଲୋମିଟର ରିଅଲ୍ ରେଞ୍ଜ ପ୍ରୋଭାଇଡ଼ କରେ। 3.3 କିଲୋୱାଟ୍ ଚାର୍ଜରରେ ଏହାକୁ ଚାର୍ଜ କଲେ ଏହାକୁ ଫୁଲ୍ ଚାର୍ଜ ହେବାକୁ 7 ଘଣ୍ଟା 10 ମିନିଟ୍ ଲାଗେ ଏବଂ 6.3 କିଲୋୱାଟ୍ ଚାର୍ଜରରେ ଏହାକୁ ଚାର୍ଜ କଲେ ଏହାକୁ ଫୁଲ୍ ଚାର୍ଜ ହେବାକୁ 3 ଘଣ୍ଟା 20 ମିନିଟ୍ ଲାଗେ। ଡିସି ଚାର୍ଜରରେ 0ରୁ 80% ଚାର୍ଜ ହେବାକୁ ଏହାକୁ 71 ମିନିଟ୍ ଲାଗିଥାଏ ଏବଂ ଫୁଲ୍ ଚାର୍ଜ ହେବା ପରେ ଆପଣ ଏହାକୁ 160 କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ। ବ୍ୟାଟେରୀ ଉପରେ ଆପଣଙ୍କୁ 7 ବର୍ଷର ୱାରେଣ୍ଟି ମିଳୁଛି 1.5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ, କିନ୍ତୁ ଗାଡ଼ି ଉପରେ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ମିଳୁଛି 1,25,000 କିଲୋମିଟର ପର୍ଯ୍ୟନ୍ତ। ଏବଂ ଏଥିରେ ଲାଗିଛି ଆଡ଼ଭାନ୍ସ PMS motor, ଯେଉଁଟାକି 30 କିଲୋୱାଟ୍ର ପାୱାର ଏବଂ 114 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରେ। ନେକ୍ସଟ ପଏଣ୍ଟ ହେଉଛି ଏହାର ପ୍ରାଇସ୍ ବିଷୟରେ ଜାଣିବା। V1 ମଡ଼େଲର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 7,52,000 ଟଙ୍କାରୁ ଏବଂ V2 ମଡ଼େଲର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 7,69,000 ଟଙ୍କାରୁ। ଆପଣଙ୍କୁ ମହିନ୍ଦ୍ରାର ଏହି ଜିଓ ଇଲେକ୍ଟ୍ରିକ୍ ମଡ଼େଲଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଏହାକୁ କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଆମ ସହ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଗାଡ଼ି କିଣିବାରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ। ନେକ୍ସଟ ଭିଡ଼ିଓରେ ଆପଣ କେଉଁ ଗାଡ଼ି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆପଣ ଚାହିଁଲେ ଆମ ସହିତ ଇନଷ୍ଟାଗ୍ରାମ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇପାରିବେ। ଚାଲନ୍ତୁ ଦେଖାହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ସହିତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।